କାଳବୈଶାଖୀ ପରେ ଅଭାବୀ ବିକ୍ରି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ କାଳବୈଶାଖୀର କରାଳ ଗ୍ରାସରେ ଝଡ଼ିଯାଇଥିଲା କାଜୁ ବଉଳ। ପ୍ରଭାବିତ ହୋଇଥିଲା ହେକ୍ଟର ହେକ୍ଟର ଜମିର କାଜୁ ଚାଷ। ଧର୍ମଗଡ଼ ବ୍ଲକର ତାରାପୁର, ପର୍ଲା, କଦଳୀମୁଣ୍ଡା, ଧଅଁରପୁର, ଜୟନ୍ତପୁର, କୋକସରା ବ୍ଲକର ଅନେକ ଲୋକ କାଜୁ ଚାଷ କରି ରୋଜଗାର କରିଥାନ୍ତି। ଏବର୍ଷ ପ୍ରାୟ 3000 ହେକ୍ଟର ଜମିରେ କାଜୁ ଚାଷ ହୋଇଥିଲା। କିନ୍ତୁ କାଳବୈଶାଖୀରେ ନଷ୍ଟ ହୋଇଥିଲା କାଜୁ ବଉଳ। ତଥାପି କିଛି କାଜୁ ଅମଳ ନେଇ ଚାଷୀ ଆଶା ରଖିଥିଲେ। ଏବେ ଅମଳ ପରେ କାଜୁର ଅଭାବୀ ବିକ୍ରି ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛନ୍ତି।
ଆସିଥିଲା, ବର୍ଷା ଲାଗି ତ ଝଡ଼ିଗଲା। ଫଲ ଅଛି ଯେ ଗୋଟେ ଗୋଟେ ଅଛି, କମ୍ ଅଛି। ଗଲା ବର୍ଷ ବି ନି ପୋଷେ, ଏଇ ବର୍ଷ ବି ନି ପୋଷା। ବର୍ଷା ଯୋଗୁଁ ତ ଝଡ଼ି ଯାଉଛି। ଯେନ୍ତା ଖରା ହେଲେ ହେନ୍ତା ଫଲ ଆସି। ଏସବୁ ତ ରେଟ୍ କମିଗଲା, 80 ଟଙ୍କା ହେଇଛି।
ଏ ବର୍ଷର କାଜୁର କଥା ତ ବହୁତ ଡ୍ୟାମେଜ୍ ଅଛେ। ବର୍ଷା ତ ଯେନ୍ ଭଳି ବର୍ଷା ହେଇଗଲା, ଠିକ୍ ଫଳ ସୁତି ଦେବା ବେଲକେ ନିକେ ବର୍ଷା ଆସି ମାରି ବସଲା। କଡ଼ା ବର୍ଷା ଯେନ୍ତା ପିଟି ଦେଲା, ସବୁ ସୁତିଟା ସବୁ କଷିଗଲା ଆର୍ ଫଲ୍ ସବୁ ମରିଗଲା, ପତର ସହିତ ଝଡ଼ିଗଲା, ପୋଡ଼ିଗଲା ଭଳିଆ ହେଇଗଲା।
ଗତବର୍ଷ ଧର୍ମଗଡ଼ ଅଞ୍ଚଳରେ କିଲୋ ପ୍ରତି 100ରୁ 120 ଟଙ୍କାରେ କାଜୁ ବିକ୍ରି ହୋଇଥିଲା। ହେଲେ ଚଳିତ ବର୍ଷ ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀର କିଛି ବ୍ୟବସାୟୀ ଆସି କାଜୁ କେଜି ପ୍ରତି 70ରୁ 80 ଟଙ୍କାରେ କିଣୁଛନ୍ତି। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ରେଟ୍ ତ ଏ ବର୍ଷ ବେଶୀ ଡ୍ୟାମେଜ୍ ଅଛି, 80 ଟଙ୍କା ରେଟ୍ ଅଛି। ଆରୁ କାଜୁ ବି ଏ ବର୍ଷ ନାଇଁନା। ବର୍ଷା ଲାଗି ସବୁ ଫୁଲ ଝଡ଼ିଗଲା। ଗୋଟେ 1.5 କୁଇଣ୍ଟାଲ ପରେ ହେଲା। ଆମରଟା ସବୁ ବର୍ଷ 6-7 କୁଇଣ୍ଟାଲ ହେସି।
ବୋଲ ତ ଆଜ୍ଞା ଭଲ୍ ଆସିଥିଲା ଏ ବର୍ଷ। ବର୍ଷା ଲାଗି, କରା ବର୍ଷା ଆଗେ ଟିକେ ଝଡ଼ିଗଲା। ବିକ୍ରି ବଟା ବେଲେ ତ ସେ କାଜୁ 90 ଟଙ୍କା ତ ବୋଲୁଛନ୍। ସବୁ ଖରାପ ହେଇଯାଉଛି, ସବୁଆଡ଼େ ଦେଖବାର୍ ପଡ଼ୁଛି, ଘେ ବୁଲ ଖୁଦା ଖୁଦି। ରେଟ୍ ଟିକେ ଅଧିକ, 150 ପତେ ଗଲେ ବି ଟିକେ ପୋଷାତାନା।
ଉଚିତ ଦରରେ କାଜୁ ବିକ୍ରି ପାଇଁ ଅଞ୍ଚଳରେ ଏକ ମଣ୍ଡି ସ୍ଥାପନ ସହ ବିକ୍ରି ବ୍ୟବସ୍ଥା କରାଗଲେ ଚାଷୀ ଭଲ ଦୁଇ ପଇସା ପାଇପାରିବେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।